ବୟସ 80 ଦଶକରୁ ଅଧିକ। ଚମ ଧୁଡ଼ୁ ଧୁଡ଼ୁ, ଆଖିକୁ ଠିକ୍ରେ ଦେଖା ବି ଯାଉନି। ପାଦେ ଚାଲିଲେ ଗୋଟେ ଗୋଡ଼ ଏପଟେ ପଡ଼ୁଛି ତ ଆଉ ଗୋଟେ ଗୋଡ଼ ସେପଟେ। ତଥାପି ପେଟର ଭୋକ ପାଇଁ ବୟସ ବି ହାର ମାନିଛି ଏଇ ବୁଢ଼ୀ ମାଉସୀ ପାଖରେ। ଏ ଭୋକ ଆଜିର ନୁହେଁ, ଦୀର୍ଘ 60 ବର୍ଷ ହେବ ଏ ଭୋକିଲା ପେଟ କାମ କରିବା ପାଇଁ ବାଧ୍ୟ କରୁଛି। ନିଜ ବୋଝ ନିଜ ମୁଣ୍ଡରେ ବୋହୁଛି। ନା କାହା ପାଖରେ କେବେ ପ୍ରତିବାଦ କରିଛି, ନା କେବେ କାହା ପାଖରୁ କିଛି ଆଶା ରଖିଛି। ରାସ୍ତାରେ ଯାଉ ଯାଉ ଆମ କ୍ୟାମେରା ଟିମ୍ର ନଜର ପଡ଼ିଥିଲା ଏଇ ବୁଢ଼ୀ ମାଉସୀ ଉପରେ। ରାସ୍ତା କଡ଼ରେ ଡହ ଡହ ଖରାବେଳେ ପେଟି ଉପରେ କିଛି ଭୋଗ ଓ ଫୁଲ ବିକ୍ରି କରୁଥିବାର। ପାଖକୁ ଯାଇ ପଚାରି ବୁଝିଥିଲୁ ତାର ସମସ୍ୟା। ତାର ଦୁଃଖ ଭରା କାହାଣୀ ଶୁଣିବା ପରେ ଆମେ ବି ତାର ଓଦା ଭରା ଆଖିକୁ ଚାହିଁ ରହିଥିଲୁ। ନା ତା ଆଖିରେ ଥିଲା କାହା ପ୍ରତି ଅଭିମାନ, ନା ଅବସୋସ। କେବଳ ବିତି ଯାଇଥିବା କଷ୍ଟ ଯନ୍ତ୍ରଣା ଜର୍ଜରିତ କାହାଣୀ କହିବା ଭିତରେ ସେ ସତେ ଯେମିତି ତାର ଅତୀତକୁ ମନେ ପକାଇ ଦେଉଥିଲା।
ମୁଁ ପିଲାମାନେ 4 ବର୍ଷର ଲେଖା ହେଇଥିଲେ ମଉସା ମଲେଣି। ସିଏ ଆସିକି ବାହାସାହା ହେଇ ପୁଅ ଝିଅ ଦେଖି ଇଏ କଲେଣି, ନାତି ନାତୁଣୀ ବହୁତ ଦିନ ଗଲେଣି। ମୋର 25 ବର୍ଷ ଯେତେବେଳେ, ସେତେବେଳେ ମୁଁ ବିଧବା ହେଇଛି। ଲେବର କାମ କନି, ବାଲି ସିମେଣ୍ଟ କାମ କନି, ସବୁ କାମର ମାନେ କରିକିରି ମୁଁ ଏଇଭଳିଆ ହେଇକି ରହିଛି। ଆଉ ଆଜି ଏଇ ବେପାର ଟିକେ କରୁଛୁ ଆଉ।
ନା ସାବିତ୍ରୀ ପୃଷ୍ଟି, ଘର ବାଲେଶ୍ୱର। ସାବିତ୍ରୀଙ୍କୁ 24 ବର୍ଷ ହୋଇଥିବା ବେଳେ ସ୍ୱାମୀ ରୋଗଗ୍ରସ୍ତ ହୋଇ ଚିକିତ୍ସା ଅଭାବରୁ ଆରପାରିକୁ ଚାଲିଗଲେ। ଦୁଇଟି ପିଲାଙ୍କୁ ନେଇ ସେବେଠାରୁ ସାବିତ୍ରୀ ଭୁବନେଶ୍ୱର ଚାଲି ଆସିଲେ। ଆଉ ଆରମ୍ଭ ହୋଇଥିଲା ସାବିତ୍ରୀଙ୍କର ସଂଘର୍ଷମୟ କାହାଣୀ। ପ୍ରଥମେ 5 ଟଙ୍କା ମଜୁରୀରେ ବାଲି ସିମେଣ୍ଟ କାମ କରିବା ସହ ପରେ ପର ଘରେ ପାଉଟି କଲେ। ଆଉ ବାର୍ଦ୍ଧକ୍ୟ କାରଣରୁ ଏବେ ସାବିତ୍ରୀ ଫୁଲ ଭୋଗ ବିକ୍ରି କରୁଛନ୍ତି। ଦୁଇଟି ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି ସତ, ହେଲେ ଝିଅ ବାହା ହୋଇ ଚାଲିଯିବା ପରେ ପୁଅ ପରିବାର ସହିତ ଗାଁରେ ରହୁଛି। ତେଣୁ ନିଜ ପେଟ ପୋଷିବାକୁ ଏବେ ବି ସାବିତ୍ରୀ କାମ କରୁଛନ୍ତି।
ଗାଡ଼ି ଘୋଡ଼ା ସାଇକେଲ, ପଇସା ପତ୍ରର ଅଭାବ, ଖଟିଲେ ଖାଇଲେ, ଆଉ ପଇସା ପତ୍ର ଅଭାବ। ସେତେବେଳେ ଗାଡ଼ି ଘୋଡ଼ା ନାହିଁ, ପାଖରେ ମେଡ଼ିକାଲ କିଛି ନାହିଁ, ଆଉ କ'ଣ କରିବି? ଗାଁର ସେ ଗଲା ପରେ, ବର୍ଷିକିଆ ଗଲା ପରେ ମୁଁ ଭୁବନେଶ୍ୱର ଆଇଛି। ଆଉ ବାପା, ଦୁଃଖ ହେଲେ ବି ଦୁଃଖ, ସୁଖ ହେଲେ ବି ସୁଖ। କ'ଣ କରିବି? ଦୁଃଖ କରିକି ଆଉ କ'ଣ ଫେରେଇ ଆଣିପାରିବି ନା ଦୁଃଖ କରିକି କିଛି ମୋ ଦୁଃଖଟା ଯିବ? କିନ୍ତୁ ଯୋଉ ଦୁଃଖ ସେଇ ଦୁଃଖ।
ତେବେ ବୟସର ଶେଷ ମୁହୂର୍ତ୍ତରେ ଫୁଲ ଓ ପ୍ରସାଦ ବିକ୍ରି କରି ନିଜର ପେଟ ପୋଷୁଥିବା ସାବିତ୍ରୀଙ୍କ ଉପରେ କେବେ ସରକାରୀ ବାବୁମାନଙ୍କ ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।